ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା କିଏ ରହିବ। ବୁଝିହେଉଛି? ଆଜି କ'ଣ ଆଲୋଚନା କରିବା? କିଏ ରହିବ। ସେଇ ଅଚ୍ୟୁତଙ୍କ ଲେଖା ଗୋଟେ ଭଲ କଥା ଶୁଣ। ଗୋଟିଏ ଡଙ୍ଗାରେ ତିନି ଜଣ ସାଙ୍ଗ ଯାଉଥିଲେ। ଜଣେ ଖ୍ରୀଷ୍ଟିଆନ ସାଙ୍ଗ, ଜଣେ ମୁସଲିମ ସାଙ୍ଗ, ଜଣେ ଆମ ହିନ୍ଦୁ ସାଙ୍ଗ। ନଦୀ ପାର ହେଉଛନ୍ତି, ବୁଝିହେଉଛି? ନଦୀ ମଝିରେ ହେଇଛି ସେମିତି ଗୋଟେ ପବନ ଜୋରିଆ ହେଇଥିଲା। ପବନ କ'ଣ ହେଉଛି? ଜୋରରେ ଆସିଲା। ଡଙ୍ଗାରେ ଧୀରେ ଧୀରେ କ'ଣ କଲା? ପାଣି ପଶିଲା। ଜଣେ ପାଣି ପଶିଲା। ଖ୍ରୀଷ୍ଟିଆନ ସାଙ୍ଗ ଜଣେ ଡାକି ପକେଇଲା ତା ଠାକୁରଙ୍କୁ, ଗଡ଼ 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 ଡାକିଲା। ସିଏ ସେଇଠୁ ଆସିକି, ଠାକୁର ସେଇଠୁ ଆଇଲେ, ତାକୁ ଉଦ୍ଧାର କରି ନେଇକି ପଳେଇଲେ। ତାପରେ ଜଣେ ମୁସଲିମ ସାଙ୍ଗ ଆସିଲା। ସେ ମୁସଲିମ ସାଙ୍ଗଟି ଯିଏ ଥିଲା, ସେ ଆଲ୍ଲା ରଖ, ଆଲ୍ଲା ରଖ, ଆଲ୍ଲା ରଖ, ଆଲ୍ଲା ରଖ, ଆଲ୍ଲା ଡାକିଲେ ଏମିତି ତାକୁ ଆଲ୍ଲା ଆସିକି ସେଇଠୁ ଉଦ୍ଧାର କରି ନେଇକି ପଳେଇଲେ। ଆଉ ଜଣେ ଆମ ହିନ୍ଦୁ ସାଙ୍ଗ ଥିଲା। ସେତେବେଳକୁ ଧୀରେ ଧୀରେ କ'ଣ ହେଉଛି, ଡଙ୍ଗାରେ ପାଣି ପଶିବା ଆରମ୍ଭ କରିଦେଲାଣି। ଯେତେବେଳେ ଡଙ୍ଗାରେ ପାଣି ପଶିବା ଆରମ୍ଭ ହେଇଗଲାଣି, ସିଏ ସେଇଠୁ ଡାକ ପକଉଛି ଜୀବନ କରେ, ହେ ମା କାଳୀ ରଖ, ହେ ଦୁର୍ଗା ରଖ, ଗଣେଶ ରଖ, ହେ ଜଗନ୍ନାଥ ରଖ, ବକ୍ରତୁଣ୍ଡି ରଖ, ଇନ୍ଦ୍ର ରଖ, ବରୁଣ ରଖ, କୁବେର ରଖ, ଶିବ ରଖ, ସମସ୍ତଙ୍କୁ ଡାକି ପକେଇଲେ। ଡାକିଲା, ଡାକିଲା, ଡଙ୍ଗା ବୁଡ଼ିବା ସମୟ, ସମସ୍ତେ ଭକ୍ତିରେ ଡାକି ସମସ୍ତେ ଯାଇକି ପହଞ୍ଚିଗଲେ। ବୁଝି ହେଉଛି? ସମସ୍ତେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଏଇ ସମୟରେ କ'ଣ ହେଇଛି? ଶିବ କହୁଛନ୍ତି ବିଷ୍ଣୁଙ୍କୁ ତମେ ରଖୁନ, ବିଷ୍ଣୁ କହୁଛନ୍ତି ବ୍ରହ୍ମାକୁ ତମେ ରଖୁନ, ଗଣେଶ କହୁଛନ୍ତି କାଳିକି ମା ତୁ ରଖୁନୁ। ମାନେ ଏମିତି ଆକୁ ତାକୁ ପରସ୍ପର କ'ଣ କରୁଛନ୍ତି? ସିଏ କହୁଛି ତୁ ରକ୍ଷା କର, ସିଏ କହୁଛି ତୁ ରକ୍ଷା କର, ସିଏ କହୁଛି ତୁ ରକ୍ଷା କର। ଇଏ କେହି ଇଏ ଏମିତି କହୁ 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 ଇଏ କ'ଣ କଲା, ଶେଷକୁ ବୁଡ଼ିଗଲା। ଯେମିତି ବୁଡ଼ିଗଲା, ଇଏ ଛାଟି ପିଟି ହେଉଛି। ଇଏ ସେ ଇଏ ଯେଉଁ ହିନ୍ଦୁ ଭକ୍ତଟି, ଇଏ ତ ସବୁ ଦେବାଦେବୀଙ୍କି ଡାକିଦେଲା, କେହି ଆଉ ରଖିଲେ ନାହିଁ। ସମସ୍ତେ କହୁଛନ୍ତି ରକ୍ଷା କର, ରକ୍ଷା କର, ଲାଷ୍ଟକୁ କେହି ରଖିପାରିଲେ ନାହିଁ। ଯେମିତି କୁହନ୍ତି ବହୁ ବହୁ ଆଡ଼ମ୍ବର ଲଘୁ ପ୍ରିୟା, ବୁଝି ହେଉଛି? ସିଏ କହୁଛି ତୁ ରଖ, ସିଏ କହୁଛି ତୁ ରଖ, ସିଏ କହୁଛି ତୁ ରଖ, ଲାଷ୍ଟକୁ କେହି ରଖିଲେନି। ସେଠୁ ବୁଡ଼ିଲା। ଯେତେବେଳେ ବୁଡ଼ିଲା, ଯିଏ ଯାହା ବାଟରେ ଯିଏ ପଳେଇଲେ। ମା କାଳୀ ସେଇଠୁ ଛିଡ଼ା ହେଇଛନ୍ତି। ସେଠୁ ଭକ୍ତ ଦେଖି ପକେଇଲା, କହିଲା ମା ତୁ ହିଁ ମୋର ଜଗଧାତ୍ରୀ, ତୁ ହିଁ ରକ୍ଷା କରିବୁ। କାରଣ ମା ହେଲା ଉଦାର ମନା, ମା ଠାରୁ ସ୍ନେହ ଶ୍ରଦ୍ଧା ଶକ୍ତି କାହାର ନାହିଁ। ମା ସେଇଠୁ କ'ଣ କହିଲେ? ହସିଲେ ପଡ଼ିକି। ବୁଝି ହେଉଛି? କହିଲା ରେ ହେଇ, ହଉ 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 ହଉ। ନା କ'ଣ ନା ତା ମା ହସୁଛୁ, ମୋତେ ରକ୍ଷା କାହିଁ କରୁନୁ? ନା ରେ ବୋକା, ତୋ ବୋଉ ଯେତେବେଳେ ମରିଯାଏ ଘରେ, ତୁ ସେତେବେଳେ କାନ୍ଦୁ ନା ହସୁ? ନା ମୁଁ କାନ୍ଦେ। ନା ଯେତେବେଳେ ମୋର ଭସାଣି ହୁଏ, ସବୁ ଦୁର୍ଗା ପୂଜା କାଳୀ ପୂଜା କରନ୍ତି, ହଁ, ଯେତେବେଳେ ମୋର ଭସାଣି ହୁଏ, ମୋତେ ନେଇକି ଯାଅ ଫୋପାଡ଼ିବାକୁ, ସେତେବେଳେ ତମେ କାନ୍ଦ ନା ହସ? ନା ମା ଆମେ ମଦ ପିଇକି ସମସ୍ତେ ହସୁ। ନା ମୁଁ ସେଇ ସକାଶେ ହସୁଛି। ଆଉ କିଏ କହିଲେ? ମା କାଳୀ କହିଲେ। ଏବଂ ମା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ଶରଣାପନ୍ନ ହେଇଗଲା। କାରଣ ମା ହେଉଛି ଜଗଧାତ୍ରୀ, କ୍ଷମାର ପ୍ରତୀକ। ମା ସେଠୁ ତାକୁ କ'ଣ କଲେ? କ୍ଷମା କଲେ। ସେଇଠୁ କିଛି ଦିନ ଗଲା, ଗୋଟେ ପରମ ଭକ୍ତ ହେଇକି ଠାକୁରାଣୀଙ୍କର ବାହାରିଲା। କିଏ ସେ? ସେ ବ୍ୟକ୍ତିଟି। କିଛି ଦିନ ଗଲା ପରେ ଦିନେ ମା ସେଇଠୁ କହିଲା, ତା ଘର ପାଖରେ, ଇଏ ତ ଗରିବ ପିଲାଟି, ଘର ପାଖରେ ଜଣେ ଘର କଲା। କହିଲା ମା ମୋତେ ଖଣ୍ଡେ ଘର କରେଇଦେ। ମା କହିଲେ ଅସ୍ତୁ। ତା କିଛି ଦିନ ଯାଇଛି, ମା ଖଣ୍ଡେ ଗାଡ଼ି କରେଇଦେ। ନା ଅସ୍ତୁ। ଯାହା ଖୋଜିଲା ମା ସେଇଠୁ କ'ଣ କଲେ? ସବୁ ଯାକ ଦେଲେ। ତେବେ ପ୍ରଥମେ କିଛି ନଥିଲା। ସେ ଯେତେବେଳେ ପୂଜା କରୁଥିଲା ଠାକୁରଙ୍କ ନୀତି ନିୟମ ମିନିମମ୍ ତାର ବୋଧେ 4 ଘଣ୍ଟା ପଳାଉଥିଲା। ଯେତେବେଳେ ମା ସବୁ ଦେଇଦେଲେ, ସେତେବେଳୁ ଗାଧେଇକି ଠାକୁରାଣୀଙ୍କ ଟିକେ ଫୁଲ ଦେବାକୁ ଆଉ ତା ଟାଇମ୍ ମିଳିଲା ନାହିଁ। ସେଇଠୁ ମା ସେଇଠୁ ରାଗିଗଲେ। ବୁଝି ହେଉଛି? ରାଗିଗଲେ, କହିଲା ଆରେ ମୂର୍ଖ, ତୋତେ ପାଣିରେ ବୁଡ଼ି ଯାଉଥିଲୁ, ତୋତେ ରକ୍ଷା କଲି, କେହି ଇନ୍ଦ୍ର ବରୁଣ କୁବେରଠୁ ଆରମ୍ଭ କରି କେହି ରଖିଲେ ନାହିଁ। ଖାଇବାକୁ ପାଉନଥିଲୁ, ଧନ ଦେଲି, ଗାଡ଼ି ଦେଲି, ଘୋଡ଼ା ଦେଲି, ବାଟି ଦେଲି, ଟଙ୍କା ଅଟାଳିକା ସବୁ ଦେଲି।
ଶେଷକୁ ମୋତେ ଟିକେ ଖଇ ଟିକେ ଭୋଗ କରିବାକୁ ତୋତେ ଟାଇମ୍ ହେଲାନି। ସେଠୁ ତା କ'ଣ କଲେ? ଅତି ଦର୍ପେ ହତାଲଙ୍କା ଅତି ମାନ ଚ କୌରବା ଅତି ଦାନ ବଳିବଧಂ ଅତି ସର୍ବତ୍ର ଗ୍ରହିତ। ତାର ଏତେ ଗର୍ବ ହେଇଗଲା, ମା ତାକୁ ସୁହସ୍ତରେ କ'ଣ କଲେ? ବିନାଶ କଲେ। କହିବାର ତାତ୍ପର୍ଯ୍ୟ, ମହାପୁରୁଷ କୁହନ୍ତି, ଗୀତାରେ ଲେଖା ହେଇଛି, କୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ସ୍ରଷ୍ଟା, କହିନାହାନ୍ତି? ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ପରମାତ୍ମା, ଆଉ ଯେତେ ସବୁ ଦେବାଦେବୀ ଅଛନ୍ତି ସବୁ ମୁଁ। କିନ୍ତୁ ବ୍ୟକ୍ତି ବିଶେଷମାନେ କାମନା ବାସନା ହେଇକି ସେମାନଙ୍କୁ ଆରାଧନା କରନ୍ତି। ଯେଉଁମାନେ ମୋତେ ସିଧା ଆରାଧନା କରନ୍ତି ସେମାନେ ନିର୍ବାଣତ୍ୱ ପାଆନ୍ତି। ଯେଉଁମାନେ ସେମାନଙ୍କ ମାଧ୍ୟମରେ ମୋତେ ଆରାଧନା କରନ୍ତି ତାଙ୍କର ନିର୍ବାଣତ୍ୱ ନାହିଁ। ଗୀତାର ମଧ୍ୟ ଏକଥା କ'ଣ କହିଛନ୍ତି? ସେ ଭଗବାନ ଅର୍ଜୁନକୁ କହିଛନ୍ତି। ଏଇ କଥା ନେଇ ମହାପୁରୁଷ ଅଚ୍ୟୁତ ମଧ୍ୟ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? ଧର୍ମ ଭାବ ନ ରହିବ ହୃଦୟ କାହାରି, ଶ୍ରଦ୍ଧା ଭାବ ବୁଡ଼ିଯିବ ସଂସାରେ ଆଉରି। କି ସୁନ୍ଦର କଥା କହିଲେ, ହେ ରାମରେ, କଳିର ଅନ୍ତିମ ପର୍ଯ୍ୟାୟରେ କାହା ହୃଦୟରେ ଧର୍ମ ଭାବ ଟିକେ ରହିବ ନାହିଁ, କାହା ପାଶରେ ଟିକେ ଶ୍ରଦ୍ଧା ଭାବ ରହିବ ନାହିଁ, ଯେକୌଣସି ସାଧୁ ସନ୍ତଠୁ ଆରମ୍ଭ କରି ସମସ୍ତେ ପଥ ବିଚ୍ୟୁତ ହେଇଯିବେ। ମନୁଷ୍ୟ ଜୀବନେ ଶ୍ରଦ୍ଧା ହେଉଛି ସତ୍ୟ, ଶ୍ରଦ୍ଧା ହିଁ ସାର। ଯଦି ଶ୍ରଦ୍ଧା ନାହିଁ ସେ ଜ୍ଞାନର କିଛି ମହତ୍ଵ ନଥାଏ। ଯଦି ଶ୍ରଦ୍ଧା ନାହିଁ ସେ ସାଧନାର କିଛି ମହତ୍ଵ ନଥାଏ। ଯଦି ଶ୍ରଦ୍ଧା ନାହିଁ ଇଏ ଶରୀରର କିଛି ମହତ୍ଵ ନଥାଏ। ଯଦି ଶ୍ରଦ୍ଧା ନାହିଁ ପ୍ରଭୁ ଦରବାରରେ ଦର୍ଶନ ମଧ୍ୟ ନଥାଏ। ମହାପୁରୁଷ ସେଇଆକୁ କହିଲେ, ଶ୍ରଦ୍ଧା ଭାବ ବୁଡ଼ିଯିବ ସଂସାରେ ଆଉରି, କାମନା ମୋହ ମାୟାରେ ସର୍ବେ ପଡ଼ିଯିବେ, କଳପଣା ରଖି ସର୍ବ ଦେବଙ୍କୁ ପୂଜିବେ। ଯାହା ଗୀତାରେ କହିଥିଲେ, ଏଠି କୃଷ୍ଣ ଯାହା କହିଥିଲେ, ଏଠି ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସେଇଆ କହୁଛନ୍ତି। କଳ୍ପନାରେ କିଏ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଟିରେ ଆଉ ପଶିବ ନାହିଁ। ବ୍ରହ୍ମ ଜଗନ୍ନାଥ କଳିଯୁଗରେ କେଇ ଜଣ ପାଟିରେ ସକାଳୁ ଉଠିଲେ ଜୟ ଜଗନ୍ନାଥ ବସୁଛି? ମା କାଳୀ, ମା ଦୁର୍ଗା, ମା ମଙ୍ଗଳା, ମା ଶାରଳା, ମା ହିଙ୍ଗୁଳା ଚାଲିଲା। ଠିକ ନା ଭୁଲ? କିଏ କହୁଛି ସକାଳୁ ଉଠିକି ପ୍ରଭୁ ଜୟ ଜଗନ୍ନାଥ, ତୁମ ଇଚ୍ଛା ପୂର୍ଣ୍ଣ? ଅଚ୍ୟୁତ କହୁଛନ୍ତି ସକାଳୁ ଉଠିଲେ ଲୋକମାନଙ୍କ ପାଟିରେ ଆଉ ପ୍ରଭୁଙ୍କର ମତ ପଶିବ ନାହିଁ, ସେ ସବୁ 33 କୋଟି ଦେବାଦେବୀଙ୍କୁ ମୁଣ୍ଡିଆ ମାରି ଦେଇକି ଯିବେ ଭାରି। ଏକଇ ଯେ ବ୍ରହ୍ମ ବୋଲି ନ ଭାବିବେ କେହି, ଏଣୁ କରି ରାମ ତାଙ୍କ ମୁକତି ଯେ କାହିଁ। କହିଲେ ହେ ରାମ, ଇଏ କେହି ବ୍ରହ୍ମକୁ ଚିହ୍ନି ପାରିବେ ନାହିଁ, ମୋ ପ୍ରଭୁଙ୍କୁ କେହି ଚିହ୍ନି ପାରିବେ ନାହିଁ, ମୋ ଜଗନ୍ନାଥଙ୍କୁ କେହି ଚିହ୍ନି ପାରିବେ ନାହିଁ। ବର୍ତ୍ତମାନ ଦେଖ ଅନେକ ଗୁରୁକୁଳ ଅଛନ୍ତି ନା, ଆମ ଉତ୍କଳୀୟ କଥା କହୁଛି, ସକାଳୁ ଉଠିଲେ କେଇ ଜଣ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ ହେଉଛନ୍ତି? ଆମ ସମସ୍ତଙ୍କ ବାପା କିଏ? ସେ ସ୍ୱୟଂ ଜଗନ୍ନାଥ। ଆମେ ବର୍ତ୍ତମାନ ସମସ୍ତେ ଅଧିକାଂଶ ବ୍ୟକ୍ତି ଧର୍ମ ବାପା ସବୁ କଲୁ, ଠିକ ନା ଭୁଲ? ଜଗନ୍ନାଥ ପାଟିରେ ବସୁନାହାନ୍ତି ସେ ସବୁ। ଆମେ ଦେଖିଛୁ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଜଗନ୍ନାଥ ବିଗ୍ରହକୁ ବି ପୂଜା କରୁନାହାନ୍ତି। ବହୁତ ଖରାପ ଲାଗେ, କାରଣ ଜଗନ୍ନାଥ ସାଧାରଣ ଦେବତା ନୁହେଁ। ଆମ ମତରେ ଆମେ କହୁ ଜଗନ୍ନାଥ ଜୀବନ୍ତ ସାକ୍ଷାତ ଚଳନ୍ତି ବିଷ୍ଣୁ। ଜଗନ୍ନାଥ କଥା କୁହନ୍ତି, ବୁଝି ହେଉଛି? ଜଗନ୍ନାଥ ସାଧାରଣ ପୁରୁଷ ନୁହନ୍ତି, ସେ ହେଉଛନ୍ତି ଉତ୍ତମ ପୁରୁଷ। ସେଥିପାଇଁ ତାଙ୍କ ନାଁ କୁହନ୍ତି ଜଗନ୍ନାଥ କ'ଣ? ପୁରୁଷୋତ୍ତମ ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏମିତିଆ ପ୍ରଭୁ ସଂସାର ମଧ୍ୟରେ ନାହିଁ। ଆମେ ତାକୁ ଚିହ୍ନି ପାଇଲେ ନାହିଁ, ଆମେ ଗଛର ମୂଳକୁ ଧଇଲେ ନାହିଁ, ସମସ୍ତେ ଡାଳରେ ବସିଛେ। ଠିକ ନା ଭୁଲ? କେତେବେଳେ ଡାଳ ଭାଙ୍ଗିଯିବ କହିହେବ ନାହିଁ। ବୃକ୍ଷର ମୂଳରେ ଥିଲେ ରକ୍ଷା, ଡାଳ ଥିଲେ ରକ୍ଷା ନଥାଏ।
ଯାହା ହେଉ, ମହାପୁରୁଷ ଏଠି କହୁଛନ୍ତି, ଏକଇ ଯେ ବ୍ରହ୍ମ ବୋଲି ନ ଭାବିବେ କେହି, ଏଣୁ କରି ରାମ ତାଙ୍କ ମୁଖ ଦିଟେ ନାହିଁ। ତମେ ଯାହାକୁ ଡାକ, ସବୁବେଳେ ଚିନ୍ତା କର, ମନେ ରଖିଥାଅ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଶ୍ନ ଆସିପାରେ, ଫେର କହିଛନ୍ତି ଜଗତମୟ ବ୍ରହ୍ମ, ବ୍ରହ୍ମମୟ ଜଗତ। ତାକୁ ପୂର୍ବ ଏପିସୋଡ଼ରେ ଆଲୋଚନା କରିବା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ। ବୋଲ ଆନନ୍ଦେ ଏକବାର ହରି ବୋଲ।